ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେବେ କି ରାଜସ୍ଥାନରେ ଘଟିଛି ଏକ ବିରଳ ଘଟଣା। ସାଧାରଣତଃ ମନୁଷ୍ୟର ହାତର ଆଙ୍ଗୁଠି ଓ ପାଦର ଆଙ୍ଗୁଠି ମିଶି 20ଟି ଥାଏ, କିନ୍ତୁ ରାଜସ୍ଥାନର ଭରତପୁରରେ ଜଣେ ନବଜାତ ଶିଶୁକନ୍ୟା 14 ହାତ ଆଙ୍ଗୁଳି ଏବଂ 12 ପାଦ ଆଙ୍ଗୁଳି ସହ ଜନ୍ମ ନେଇଛନ୍ତି। ଶିଶୁଟିର ହାତରେ 7ଟି ଲେଖାଏଁ ଆଙ୍ଗୁଳି ଥିଲାବେଳେ ପାଦରେ 6ଟି ଲେଖାଏଁ ଆଙ୍ଗୁଳି ରହିଛି। ଉଭୟ ମା ଏବଂ ଶିଶୁ ସୁସ୍ଥ ଅଛନ୍ତି। ଡାକ୍ତରଙ୍କ କହିବା ଅନୁସାରେ ହାତ ଓ ଗୋଡ଼ରେ ଅଧିକ ଆଙ୍ଗୁଳି ହେବା ଏକ ବିରଳ ସ୍ୱାସ୍ଥ୍ୟ ଅବସ୍ଥା। ଏହା ଜେନେଟିକ୍ ଡିଜଅର୍ଡର ବା ଜିନ୍ଗତ ଅସୁବିଧା ହୋଇଥାଏ ଏବଂ ଏହାକୁ ମଧ୍ୟ କନଜେନିଟାଲ ଆବନର୍ମାଲ ଡିଜଅର୍ଡର କୁହାଯାଏ। ଏପରି କେସ୍ ବହୁତ କମ୍ ଦେଖିବାକୁ ମିଳିଥାଏ। ଏଥିରେ ଶିଶୁର ଆଙ୍ଗୁଳି ଅପେକ୍ଷାକୃତ ଛୋଟ ଏବଂ ବିଷମ ମଧ୍ୟ ହୋଇଥାଏ। ତେବେ ଶିଶୁଟିର ଜନ୍ମ ପରେ ପରିବାର ଲୋକେ ଖୁସି ମନାଇଛନ୍ତି। ସ୍ଥାନୀୟ ଲୋକେ ଶିଶୁକନ୍ୟାକୁ ଦେବୀଙ୍କ ଅବତାର ବୋଲି ମାନୁଛନ୍ତି। ରିପୋର୍ଟ ଅନୁସାରେ କାମା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଶନିବାର ସନ୍ଧ୍ୟାରେ ଜଣେ ଗର୍ଭବତୀ ମହିଳା ନିଜ ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ଆସିଥିଲେ। ମହିଳା ଜଣକ 8 ମାସର ଗର୍ଭବତୀ ଥିବାରୁ ଅଚାନକ ସେଠାରେ ତାଙ୍କ ପ୍ରସବ ଯନ୍ତ୍ରଣା ହୋଇଥିଲା। ପରେ ସେ ଜଣେ ଶିଶୁକନ୍ୟାଙ୍କୁ ଜନ୍ମ ଦେଇଥିଲେ। ନବଜାତ ଶିଶୁଙ୍କ ହାତ ଓ ପାଦରେ ଅଧିକ ଆଙ୍ଗୁଳି ଥିବା ଦେଖିବାକୁ ମିଳିଥିଲା। ଶିଶୁର 26 ଆଙ୍ଗୁଳି ଦେଖି ଡାକ୍ତର ମଧ୍ୟ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ତେବେ ଏହା ବିରଳ ଘଟଣା ହୋଇଥିଲେ ବି ଏହା କୌଣସି ରୋଗ ନୁହେଁ ଏବଂ ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ ନୁହେଁ ବୋଲି ଡାକ୍ତର ବିଶେଷଜ୍ଞ କହିଛନ୍ତି। ଜର୍ମାନୀରେ ହୋଇଥିବା ଏକ ରିସର୍ଚ୍ଚ ଅନୁସାରେ ହାତ ଏବଂ ପାଦରେ ଅତିରିକ୍ତ ଆଙ୍ଗୁଳି ହେବା କୌଣସି ଜଟିଳ ସ୍ୱାସ୍ଥ୍ୟ ସମସ୍ୟା ନୁହେଁ। ପ୍ରତି 800 ଜଣଙ୍କ ମଧ୍ୟରୁ ଜଣଙ୍କଠାରେ ଏହା ଦେଖିବାକୁ ମିଳିଥାଏ। ଅନେକ ସମୟରେ ସେମାନଙ୍କ ପରିବାର ତାଙ୍କର ଅତିରିକ୍ତ ଆଙ୍ଗୁଳିର ଅସ୍ତ୍ରୋପଚାର କରି ତାହାକୁ ହଟାଇ ମଧ୍ୟ ଦେଇଥାନ୍ତି। ଅଧ୍ୟୟନ ଅନୁସାରେ ବିଶେଷ କରି ଶିଶୁକନ୍ୟାଙ୍କ ତୁଳନାରେ ଶିଶୁପୁତ୍ରଙ୍କଠାରେ ଏହି ଡିଜଅର୍ଡର ଅଧିକ ଦେଖିବାକୁ ମିଳିଥାଏ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।